ସନାତନ ଧର୍ମରେ ମାତା ସରସ୍ୱତୀଙ୍କର ଉପାସନାର ବିଶେଷ ମହତ୍ତ୍ୱ ରହିଛି, କାରଣ ମାତା ସରସ୍ୱତୀ ଜ୍ଞାନର ଦେବୀ ଓ ଜ୍ଞାନ ଜଗତର ଅନ୍ୟ ସମସ୍ତ ବିଷୟଠାରୁ ଅଧିକ ବିବେଚନା କରାଯାଏ। ଛାତ୍ରଛାତ୍ରୀମାନେ ପ୍ରତିବର୍ଷ ଏହି ଦିନକୁ ଉତ୍ସାହ ସହ ଅପେକ୍ଷା କରିଥାନ୍ତି। ସମସ୍ତେ ବିଭିନ୍ନ ରଙ୍ଗର ନୂଆ ପୋଷାକ ପିନ୍ଧି ସଜବାଜ ହୋଇ ଦେବୀଙ୍କ ପୂଜାରେ ନିଜକୁ ମଗ୍ନ କରନ୍ତି। ବସନ୍ତ ପଞ୍ଚମୀ ଏବଂ ହଳଦିଆ ରଙ୍ଗ ମଧ୍ୟରେ ଏକ ସଂଯୋଗ ରହିଛି। ଏହି ଦିନ ମା ସରସ୍ୱତୀଙ୍କ ପୂଜା ସମୟରେ ହଳଦିଆ ଫୁଲ ଅର୍ପଣ କରାଯାଏ। ବସନ୍ତ ପଞ୍ଚମୀରେ ହଳଦିଆ ରଙ୍ଗର ପୋଷାକ ପିନ୍ଧିବା ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। କିନ୍ତୁ ଆପଣ କେବେ ଭାବିଛନ୍ତି କି ବସନ୍ତ ପଞ୍ଚମୀରେ ହଳଦିଆ ରଙ୍ଗ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? ବିଶ୍ୱାସ କରାଯାଏ ଯେ ହଳଦିଆ ରଙ୍ଗ ବିଦ୍ୟା ଏବଂ ସଙ୍ଗୀତର ଦେବୀ ସରସ୍ୱତୀଙ୍କ ପ୍ରିୟ। ତେଣୁ ବସନ୍ତ ପଞ୍ଚମୀରେ ହଳଦିଆ ରଙ୍ଗର ବହୁତ ମହତ୍ତ୍ୱ ରହିଛି। ଏହା ବ୍ୟତୀତ ହିନ୍ଦୁ ଧର୍ମରେ ହଳଦିଆ ରଙ୍ଗକୁ ପବିତ୍ରତା ଏବଂ ଖୁସିର ପ୍ରତୀକ ଭାବରେ ବିବେଚନା କରାଯାଏ। ତେଣୁ ଏହି ପର୍ବରେ ହଳଦିଆ ପୋଷାକ ପିନ୍ଧାଯାଏ, ଯାହା ଆତ୍ମଶୁଦ୍ଧି ଏବଂ ସମୃଦ୍ଧିର ପ୍ରତୀକ। ଲୋକମାନେ ଦେବୀଙ୍କୁ ହଳଦିଆ ଜିନିଷ ଦାନ କରନ୍ତି ଏବଂ ହଳଦିଆ ନୈବେଦ୍ୟ ମଧ୍ୟ ଦିଅନ୍ତି। ବସନ୍ତ ପଞ୍ଚମୀର ସମୟ ପ୍ରକୃତିରେ ପରିବର୍ତ୍ତନର ସୂଚନା ଦିଏ। କଠୋର ଶୀତ ପରେ ଯେତେବେଳେ ସୂର୍ଯ୍ୟ ଉତ୍ତରାୟଣ ଆଡ଼କୁ ଗତି କରନ୍ତି, ଏହା ସୁବର୍ଣ୍ଣ କିରଣ ପୃଥିବୀକୁ ଉଷ୍ମ କରିଥାଏ। ଏହି ଋତୁରେ କ୍ଷେତରେ ସୋରିଷ ଫସଲ ଫୁଟିଥାଏ। ହଳଦିଆ ସୋରିଷ ଫୁଲ ବହୁତ ଦୂରକୁ ବ୍ୟାପିଯାଏ, ଯାହା ପୃଥିବୀ ଉପରେ ଏକ ସୁନାର ଆଚ୍ଛାଦନ ସୃଷ୍ଟି କରେ। ପ୍ରକୃତିର ଏହି ସୁନ୍ଦର ଦିଗ ସହିତ ଏକତା ଏବଂ ଏହି ପ୍ରାକୃତିକ ପରିବର୍ତ୍ତନଗୁଡ଼ିକୁ ସ୍ୱାଗତ କରିବା ପାଇଁ ଲୋକମାନେ ହଳଦିଆ ପୋଷାକ ପିନ୍ଧନ୍ତି। ଭାରତୀୟ ସଂସ୍କୃତିରେ ହଳଦିଆ ରଙ୍ଗକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହାକୁ ସୌଭାଗ୍ୟର ରଙ୍ଗ ଭାବରେ ମଧ୍ୟ ଜଣାଯାଏ। ବିବାହ ହେଉ କିମ୍ବା କୌଣସି ନୂତନ ଶୁଭ ଅବସରରେ ହଳଦିଆ ରଙ୍ଗ ଏକ ନିହାତି ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।